ଗୁମର ଖୋଲିବେ ରାଜାଙ୍କ ରାଇଟହ୍ୟାଣ୍ଡ୍। ରାଇଟହ୍ୟାଣ୍ଡ୍ ବର୍ତ୍ତମାନ କବ୍ଜାକୁ ଆସି ସାରିଛନ୍ତି ଏବଂ ସେ ହିଁ ତାଙ୍କର ବହୁତ ଅଧିକ ବ୍ୟବସାୟ କାରବାରର ସବୁ କଥା ବୁଝୁଥିଲେ। ରିମାଣ୍ଡରେ ଆଣି ରଞ୍ଜନ ବାରିକ ଏବଂ ଉତ୍କଳ ଦାସକୁ ମାରାଥନ ଜେରା ଚାଲିଛି ଏବଂ ଏହି ସମୟରେ ଆଉ ଯିଏ ରହିଛନ୍ତି ସୁଶାନ୍ତ ସାମଲ, ତାଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ଗତକାଲି ସୁଶାନ୍ତକୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ରାଜା ଚକ୍ରଙ୍କ ସବୁ ବ୍ୟବସାୟ ଏ ସୁଶାନ୍ତ ବୁଝୁଥିଲେ। ସୁଶାନ୍ତଙ୍କ ନାଁରେ 60ଟି ଆକାଉଣ୍ଟ ରହିଛି। ସବୁ ଆକାଉଣ୍ଟର ତଥ୍ୟ ଇଓଡବ୍ଲ୍ୟୁ ବର୍ତ୍ତମାନ ମାଗିଛି। ଯେତେବେଳେ ରାଜା ଚକ୍ର ସାମ୍ନାକୁ ଆସିଲେ ଏବଂ ଏସବୁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ବର୍ତ୍ତମାନ ମାନସ ରଞ୍ଜନ ବାରିକ, ଉତ୍କଳ ଦାସକୁ ମାରାଥନ ଜେରା ଚାଲିଛି। ରାଜା ଚକ୍ରଙ୍କ ସାମ୍ନାରେ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ବସେଇ ମଧ୍ୟ ଜେରା କରାଯାଉଛି। ବର୍ତ୍ତମାନ ଇଏ ଯିଏ ରହିଲେ ସୁଶାନ୍ତ ସାମଲ, ତାଙ୍କୁ ଗିରଫ କରାଯିବା ପରେ ଗତକାଲି ଏକଥା ମଧ୍ୟ କୁହାଯାଉଛି ଯେ ସେ ତାଙ୍କଠାରୁ ବହୁତ ଅଧିକ ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିବ, ଇଓଡବ୍ଲ୍ୟୁକୁ ଅଧିକ ତଥ୍ୟ ତାଙ୍କଠୁ ମିଳିବ, କାରଣ ସେ ହିଁ ରାଜା ଚକ୍ରଙ୍କର ଡାହାଣ ହାତ କୁହାଯାଉଥିଲା ଏବଂ ସେ ହିଁ ରାଜା ଚକ୍ରଙ୍କର ସବୁ ବ୍ୟବସାୟ କଥା ବୁଝୁଥିଲେ ଏବଂ ତାଙ୍କ ସୁଶାନ୍ତ ସାମଲଙ୍କ ନାଁରେ 60ଟି ଆକାଉଣ୍ଟ ରହିଛି ଏବଂ ଏ ସବୁ ଆକାଉଣ୍ଟର ତଥ୍ୟ ଇଓଡବ୍ଲ୍ୟୁ ମାଗିଛି। ଇଓଡବ୍ଲ୍ୟୁ ଏସବୁ 60ଟି ଆକାଉଣ୍ଟର ତଥ୍ୟ ପାଇଲା ପରେ ତଦନ୍ତକୁ ଧୀରେ ଧୀରେ ଆଗକୁ ବଢ଼େଇବ ଏବଂ ସୁଶାନ୍ତ ସାମଲଙ୍କର କ'ଣ ଭୂମିକା ରହିଛି, ସେ ରାଜା ଚକ୍ରଙ୍କ ସହିତ କ'ଣ କରୁଥିଲେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ତାଙ୍କୁ ରାଜା ଚକ୍ରଙ୍କର ଡାହାଣ ହାତ କୁହାଯାଉଥିଲା ଏବଂ ସେ ସବୁ ରାଜା ଚକ୍ରଙ୍କର ବ୍ୟବସାୟର କଥା ବୁଝୁଥିଲେ ଏବଂ ତାଙ୍କ ନାଁରେ 60ଟି ଆକାଉଣ୍ଟ ରହିଛି। ରାଜା ଚକ୍ର, ମାନସ ରଞ୍ଜନ ବାରିକ, ଉତ୍କଳ ଦାସ, ସମୀର ଜେନା ଏବଂ ସୁଶାନ୍ତ ସାମଲ, ଏମାନେ ବର୍ତ୍ତମାନ ଇଓଡବ୍ଲ୍ୟୁ ପଞ୍ଝାରେ ପଡ଼ି ସାରିଛନ୍ତି। ଏମାନେ ସବୁ କଥା ସେଠି ବୁଝୁଥିଲେ ଏବଂ ଏତେ ବଡ଼ ଘୋଟାଲା, ଏତେ ବଡ଼ ଦୁର୍ନୀତିରେ ଏମାନଙ୍କର ହାତ ରହିଥିଲା ଏବଂ ଆହୁରି ଅନେକ କଥା ମଧ୍ୟ ଶୁଣିବାକୁ ମିଳୁଛି, ଅନେକ କଥା ମଧ୍ୟ ଚର୍ଚ୍ଚା ହେଉଛି। Gandhamardan loading and cooperative society ଘୋଟାଲାରେ ଇଓଡବ୍ଲ୍ୟୁର ଯେଉଁ ତନାଘନା ଜାରି ରହିଛି, ପ୍ରତିଥର କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ବ୍ୟକ୍ତିମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ରାଜା ଚକ୍ରଙ୍କ ସହିତ ଥିଲା ଏବଂ ଏ ଘୋଟାଲା ସହିତ ଥିଲା। ବର୍ତ୍ତମାନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜା ଚକ୍ରଙ୍କ ପରେ ଦୁଇ ସହଯୋଗୀ, ତାପରେ ଆଉ ଜଣେ ସହଯୋଗୀ ଏବଂ ତାପରେ ଆଉ ଜଣେ ସହଯୋଗୀ, ଏମିତି ଜଣେ ବ୍ୟକ୍ତି ବର୍ତ୍ତମାନ ଇଓଡବ୍ଲ୍ୟୁ ହାତକୁ ଆସିଛନ୍ତି ଯାହାଙ୍କୁ ରାଜା ଚକ୍ରଙ୍କ ଡାହାଣ ହାତ କୁହାଯାଉଛି ଏବଂ ସୁଶାନ୍ତ ସାମଲ ତାଙ୍କ ନାଁ ଏବଂ ସୁଶାନ୍ତ ସାମଲ ହିଁ ରାଜା ଚକ୍ରଙ୍କର ସବୁ ବ୍ୟବସାୟର କଥା ବୁଝୁଥିଲେ। ସୁଶାନ୍ତଙ୍କ ନାଁରେ 60ଟି ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ 60ଟି ଆକାଉଣ୍ଟର ତଥ୍ୟ ଇଓଡବ୍ଲ୍ୟୁ ମାଗିଛି। ରାଜା ଚକ୍ର ଦୁଇ ସହଯୋଗୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ ଏବଂ ଏ ଦୁଇ ସହଯୋଗୀଙ୍କୁ ପଚରାଉଚରା କରାଯାଉଛି, ଅଧିକ ଜେରା କରାଯାଉଛି ଏବଂ ରାଜା ଚକ୍ରଙ୍କ ସହ ଏମାନଙ୍କୁ ମୁହାଁମୁହିଁ ବସାଇ ଜେରା କରାଯିବ ଏବଂ ଅନ୍ୟ ଯେଉଁ ଦୁଇ ସହଯୋଗୀ ଧରା ପଡ଼ିଛନ୍ତି ସମୀର ଜେନା, ସୁଶାନ୍ତ ସାମଲ, ସେମାନଙ୍କୁ ମଧ୍ୟ ସାମ୍ନାସାମ୍ନି ବସେଇ ଜେରା କରିବା ପାଇଁ ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ ଇଓଡବ୍ଲ୍ୟୁ ତାଙ୍କୁ ଆଣିପାରେ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଇଏ ସୁଶାନ୍ତ ସାମଲଙ୍କ ନାଁରେ କ'ଣ ସବୁ ତଥ୍ୟ ରହିଛି?
ଦେଖନ୍ତୁ, ସୁଶାନ୍ତ ସାମଲ ଯିଏକି ରାଜାଚକ୍ରର ଡାହାଣ ହାତ, ସେ ଯେତେ ସବୁ ରହିଛି ରାଜାଚକ୍ରଙ୍କର ଯେଉଁ କୁଚକ୍ରି ଯେଉଁ କାରବାର ରହିଥିଲା, ସେ କୁଚକ୍ରି କାରବାରର ଇଏ ଜଣେ ଅଭିନେତା ଥିଲେ। ୟାଙ୍କ ଜରିଆରେ ପ୍ରାୟ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ସୁଶାନ୍ତଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଏବଂ ତାଙ୍କର ଯେଉଁ କାରବାର ଥିଲା 135 କୋଟି ଟଙ୍କାର 2017-18ରୁ 2025 ପର୍ଯ୍ୟନ୍ତ, ସେ ଟଙ୍କାର ଯେଉଁ ଉତ୍ସ ରହିଥିଲା ସେଥିରେ ମଧ୍ୟ ଗୋଟେ ଭାଗିଦାରୀ ଥିଲେ ଯିଏ ସୁଶାନ୍ତ ସାମଲ। ଏବଂ ତାଙ୍କୁ କାଲି ଯେତେବେଳେ ଗିରଫ କରାଯାଇଛି, ଆଜି ତାଙ୍କୁ ବାଲେଶ୍ୱର OPID କୋର୍ଟରେ ହାଜର କରାଯିବ ଏବଂ ହାଜର ପରେ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ। ଏବଂ ଯାହା ଶୁଣାଯାଉଛି ଯେ ବର୍ତ୍ତମାନ ସମୀର ଜେନା ଯିଏ ରହିଥିଲେ, ପୂର୍ବରୁ ସେ ଥରେ ଜେରା ହେଇଥିଲେ, ଗତକାଲି ରାତିରେ ତାଙ୍କର କେଉଁଝରର ଯେଉଁ ରହିଛି ତାଙ୍କ ଗାଁ, ତାଙ୍କ ଗାଁରୁ ମଧ୍ୟ ସମୀର ଜେନାକୁ ଉଠାଇ ଆଣିଛି ଇଓଡବ୍ଲ୍ୟୁ। ତାକୁ ମଧ୍ୟ ପଚରାଉଚରା ଚାଲିଛି। ହୁଏତ କିଛି ସମୟ ପରେ ତାକୁ ମଧ୍ୟ ଗିରଫ ଦେଖେଇପାରେ EOW ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଗିରଫ ହେବେ ନା ତାଙ୍କୁ ଛଡ଼ାଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ପୁରା ମାରାଥନ ଜେରା କରୁଛି EOW। ବର୍ତ୍ତମାନ ରାଜା ଚକ୍ର, ସୁଶାନ୍ତ ଏବଂ ଯେଉଁ ଆଗରୁ ରହିଥିଲେ ମାନସ ବାରିକ ଏବଂ ତା ସହିତ ଉତ୍କଳ ଦାସ, ଯେଉଁ ଦୁଇ ଜଣ ଗିରଫ ହେଇ ଫେବୃଆରୀ 8 ତାରିଖରେ ତାକୁ କୋର୍ଟ ଚାଲାଣ କରିଥିଲା EOW, ତାକୁ ମଧ୍ୟ ବସେଇ ସାମ୍ନାସାମ୍ନି ଯେଉଁ EOWର ଟିମ୍ ବର୍ତ୍ତମାନ ଜେରା କରୁଛି। EOW team ଜାଣିବାକୁ ଚାହୁଁଛି ଯେ ରାଜା ଚକ୍ରଙ୍କ ସହିତ ଆଉ କାହାର କାହାର ସମ୍ପର୍କ ଥିଲା, କାହାର ନେଟୱାର୍କରେ ସେ ଚାଲିଥିଲେ। କାରଣ 2017-18ରୁ 2024 ମଧ୍ୟରେ 135 କୋଟି ଟଙ୍କାର ମାଲିକାନା ହାସଲ କଲେ ସେ କେମିତି? ଯେମିତିକି 66 କୋଟି ଟଙ୍କା ସିଏ ଯେଉଁ ରହିଛି ତାଙ୍କର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ 33 କୋଟି ଟଙ୍କା ଏବଂ 30 କୋଟି ଟଙ୍କା ଯେଉଁ ଲେବର ମାନେ କାମ କରୁଥିଲେ ତାଙ୍କ ଆକାଉଣ୍ଟକୁ ଯାଇଛି ବୋଲି ସେ ଦର୍ଶାଇଥିଲେ। ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଯେଉଁ ଲୋଡ଼ିଂ ଦିଆଯାଉଥିଲା ତାଙ୍କ ନାଁରେ, ରାଜା ଚକ୍ରଙ୍କ ନାଁରେ ପ୍ରାୟ 94 ଖଣ୍ଡ ଟ୍ରକ୍ କିଣାଯାଇଥିଲା ବୋଲି EOW ଜାଣିବାକୁ ପାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 42ଟି ଟ୍ରକ୍ ଜବତ କରାହେଇଛି, 5ଟି ଦାମୀ କାର୍ ଜବତ କରାହେଇଛି ଏବଂ ଗୋଟିଏ ଦାମୀ ଯେଉଁ ବାଇକ୍ ମଧ୍ୟ ଜବତ କରାହେଇଛି। ଏସବୁ ଯେଉଁ ପୁରା ଡାଇରେକ୍ଟ ଟଙ୍କା ଦିଆଯାଇ ଏ ଗାଡ଼ି ଗୁଡ଼ିକ କିଣାଯାଇଥିଲା, ଯେଉଁ ଟ୍ରକ୍ ଗୁଡ଼ିକ କିଣାଯାଇଛି ତାହା ମଧ୍ୟ ସେଥିରୁ ପ୍ରାୟ 50ରୁ 54ଟି ଟ୍ରକ୍ ବର୍ତ୍ତମାନ ସୁଦ୍ଧା ବି EOW ହାତରେ ଲାଗିନାହିଁ। ଆଶା କରାହେଉଛି EOW ଯେହେତୁ ତଦନ୍ତର ଦିଗ ଆଗକୁ ନେଉଛି, ଆଶା କରାହେଉଛି ଖୁବ୍ ଶୀଘ୍ର ଅନ୍ୟ ଯେଉଁ ହାଇୱା ଟ୍ରକ୍ ସବୁ ରହିଛି ରାଜା ଚକ୍ର ଏବଂ ତାଙ୍କର ସଂସ୍ଥା ନାଁରେ ତାକୁ ଜବତ କରିବାରେ ନିଶ୍ଚିତ ଭାବରେ ସଫଳ ହେବ EOW। ଏବଂ ତା ସହିତ ଆଜି ଆଉ କିଛି ନୂଆ ତଥ୍ୟ ମିଳିବ ସନ୍ଧ୍ୟାବେଳକୁ, ଯେହେତୁ ପଚରାଉଚରା ଚାଲିଛି। ଯିଏ ରହିଛନ୍ତି DIG Batula, ସେ ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ସନ୍ଧ୍ୟାବେଳକୁ ଆପଣ ଆଉ କିଛି ଖବର ପାଇବେ, ଗଣମାଧ୍ୟମକୁ ସେ ଆଉ କିଛି ଖବର ଦେବେ ଏବଂ ତା ସହିତ କିଛି ପ୍ରତିକ୍ରିୟା ରଖିପାରନ୍ତି ବୋଲି ଆଶା କରାହେଉଛି। ଆଉ କିଛି ସମୟ ପରେ ସୁଶାନ୍ତଙ୍କୁ OPID court Balasore ନିଆଯିବ, ସେଠି ତାଙ୍କୁ OPID କୋର୍ଟରେ ହାଜର କରାଯିବ ଏବଂ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କ'ଣ ତଥ୍ୟ ଆସୁଛି EOW ତରଫରୁ ଏବଂ ରାଜା ଚକ୍ରଙ୍କ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ଏ ଘୋଟାଲା ସହିତ ତାଙ୍କର ସମ୍ପୃକ୍ତି ରହୁଛି, EOW ତାଙ୍କୁ ମଧ୍ୟ ଧରିବ, ତାଙ୍କୁ ମଧ୍ୟ ଗିରଫ କରିବ, ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।